इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସବୁଠି ଆଣ୍ଠୁଏ।
ଏ ପିଲେ! ପିଲାମାନେ ବୋ! ଇଟା ସେ ତାରା ବାହା। ଆରେ ଗୁଟେ ନ ବାଦ୍ୟ ବଜେଇ ବଜେଇ ପାରିଲୁ, ଆର୍ ଦୁଇ ଚାରିଟା ବଜେଇ ନା ପାରିଲୁ।
ଆରେ ହସ୍ତି ରହିଯିବ। ହଁ ବୋ। ମୁଇଁ ଫଟାକେ ବୋଲି ଯେ।
ହଁ, ହଁ।
ଇଟାକୁ ବାଧଲା।
ଆଚ୍ଛା, ଆଚ୍ଛା।
ତୋର ପିଲାମାନେ କାହିଁ ଯାଉଛନ୍ ବୋ?
କାହିଁ ଯାଉଛନ୍ ଏଟା ବୋ?
ଏ ତାରା।
ହଁ। ଇ ତାରାକେ ପରେ ଜହ କେନ୍ତା କେନ୍ତା ଲାଗି ଯାଉଛେ।
ତୋର କାହା କାହିଁ ଯାଇଥିଲା କହ ତ?
ହଁ, ହଁ।
ହେ କାହିଁ ଯାଇଥିଲା?
ହଁ।
ଅଟକି ଯାଇଥିଲା?
ହଁ।
ହେଇଗଲା?
ହଁ, ହଁ।
ଆମ ଗରୁଡ଼ ଆମେ ଥୁଇ ନଇନୁ।
ହଁ।
ଗରୁଡ଼ କାହିଁକି ଆନମା?
ହଁ।
ତୁଇ ଆ କୋନ ଜାନିଛି?
ହଁ।
କାଁ ବୋଲୁଛେ? ହେଥିଲାଗି କହେସି ମୋର୍ ମାନେ ଜାନି ଜାନି ଚାହିଁଲେ ଆସନ୍। ଆଚ୍ଛା। ଆର୍ ତୋତେ ଫୋନ କରିକିରି କହୁଥିବା। ହଁ, ହଁ, ମତେ ହୁଲି ମେଳା। କେନ୍ତା ଅବସ୍ଥା ହଉଥିଲି ଇହାଦେ?
ନା, ନା, ମୁଇଁ ଆଜି ସିନା ଜାନଲି। ହଁ। ନହେଲେ ଜାଣିଥିଲି ନାଇଁ। ହଁ। ଆଜି ସିନା ଜାନଲି।
କାଁ ବୋଲୁଛେ?
ହଁ, ଠିକ୍ ହଉଛେ।
ହଁ।
ଏ, ତୋ ଟୋଟି ଏନ୍ତା ଫୁଟୁଛେ। ଆରେ, ତମେ କାଇଁ ପହଲା ଦେଖ। ହଁ। ଆରେ କାହାକି ପହଲା ବାନୁଛ? ହଁ। ଆସିଲା ତାରା କାଁ ବୋଲୁଛେ? ଏ ବାବୁ, କେନ୍ କେନ୍ ଋଷି? ଦୁର୍ବାସା ଋଷି। ଦୁର୍ବାସା ଋଷି ଗୁଟେ ଋଷି ହେଲା ମୁଇଁ କହିଛେ।
ହଁ ତ।
ଆରେ ମୋରଟା କେନ୍ ନାରଦ ଗୁଟେ ଋଷି।
ଅଗସ୍ତି।
ଆର୍ ମୁଇଁ ତୋତେ କହିଥିଲି, ଜଳକୁ ହଉଛି ଜଳ ତୃଷା, ସୂର୍ଯ୍ୟକୁ ହେଉଛି ଖରା। ବାବୁ, ଗରୁଡ଼ ଘରରେ ସର୍ପ ଦଂଶୁ ଅଛି, ଯମ ଘରୁ ଗଲା ମରା। କେତେବେଲକେ କହିବୁ ରେ କିଛି କିଛି ନି।
ଏ ବିଲେ।
ତୋର କଦରା ଗଦରା ଯେନ୍ ଛାଡ଼ସୁ।
ହଁ, ହେ ଗର୍ରା ଘା ଛାଡ଼ି ନେମା।
ଚୋର ପକା ଘା।
ହେ ମେଢ଼ି ନେ ଗର୍ରା ଘା ଛାଡ଼ି ନେମା। ଭଲ ଲାଗବା ତ।
ଏ ବିଲେ।
ଦୁଇ ଚୁଟା ମୂର୍ଛା କରିଦେ।
ମୂର୍ଛା ହେଇଯିବ।
କାଁ ବୋଲୁଛେ? ଆରେ ଜାନି ଜାନି, ଜାନି ଜାନି, ଜାନି ଜାନି ହେଉଛୁ ଚାହାନି ରେ ବନମାଳୀ ରେ। ଆରେ ପଛୁଆଲ ଗାହାକ।
ପଛୁଆଲ ବାହାକ।
ହଁ, କେଡ଼େ ଦୂର ଭାବ ମାରୁଛୁ? ହଁ। କାଣା ଜାଣୁଛୁ ବିଷୟ?
କାଣା ପଚାରି?
ହୟଗ୍ରୀବ କାହାକେ କହେସନ୍?
ହଁ।
ହୟଗ୍ରୀବ ଅର୍ଥ କାଣା?
ହଁ।
ହଁ ବେ।
ହଁ।
ମୂର୍ଖ।
ହଁ, ହଁ।
ହେରି ଖୁଜେ ଆଉ ଏନ୍ତା ଭଲ ଦିଶୁଛୁ ତୁଇ?
ହଁ।
ଆରେ ଗାଁ ଛୁଆ ହେଇଥିବୁ, ନା ମୁହଁ ମୁଡ଼ିବୁ?
ହଁ। ହଁ।
ହେ!
ହଁ। ସେଟା
କାଁ ବୋଲୁଛେ? ଏ ବିଲେ, ଆରେ ପିତଳ ଗଡୁ କେତେ ଗୁଡ଼ଗୁଡ଼ୁ। ଇ ଫେର ବୁଢ଼ୀ ମେଢ଼ି ମତେ ଟଣ୍ଟି ଦେଖଉଛେ। କାଁ କଣ୍ଠ ରେ ତୋର?
କାଁ କଣ୍ଠ?
ତୋର କଣ୍ଠ ନ ସେ କଣ୍ଠିଆ।
କଣ୍ଠିଆ ହେଟା।
ହଁ, କେନ୍ତା ବାଧୁଛେ? କି ଆସିଲି ଟିକେ ଦେଇଦେଲେ।
ଆର୍ ଗୁଟେ ସାଡ଼େ ଆଡ଼େ ଗୁସାଇ ମହାପୁରୁର କାମ ହେଲେ।
ହଁ।
ଆମର ବାମନିଆ ପ୍ଲାନ୍ ଟିକେ କରିନବ ତାରା। ହଁ। ସେ କାଣା ଜାନିଛେ? ଇଟା ତ କୁକୁରା ଖାଅ, ମଦ ଖାଅ ବାମନ ଇଟା। କି ବାମନ? ସେ କାଣା ଜାନବ?
ଏ ବିଲେ, କାଁ ବୋଲୁଛେ? ଆରେ ଲାଲ ଗଲ ଗଲ ମତେ କାଲ। ରେ ବେକେ ତୋହର, ବେକେ ତୋହର, ବେକେ ତୋହର ଲାଗି।
ବାଦ୍ୟ ଦେଖାଉଛେ ତାରା ବାହା।
କଣ୍ଠ।
ହଁ, କଣ୍ଠ।
ନମିତା ଅଗ୍ରୱାଲ ହାରିଯିବା ନା ବୋ, ହସୁଛେ ଫେର କେନା କାଠି କରେ ନା।
ଲଢ଼େଇ ହଉଥିବା, ଭଲ କରି ଲଢ଼େଇ ହଉ, ମଜା ଲାଗବା।
ହଁ, ଆସ ଗୀତ କେନ୍ତା ଆସୁଛି?
ହଁ।
ସାଥିଆ।
ଆଚ୍ଛା।
ସାଥିଆ। ଆରେ ଆ, ଆରେ ଆ। କାହିଁ ଗଲା ହେ? ମୁଇଁ ତ ଭଟାକେ ଗଲି କହିଲୁ, ହେ କାହିଁ ଯାଇଛି?
ହେ କାହିଁକି ଗଞ୍ଜେଇ ମାରି
हाँ, गंजा पे ब्रह्मज्ञान बढ़े, भांग खाए भकुआए, दारू के रोड में गिरे तो कुत्ता भी टांग उठाए। ना हो ए मिले ला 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 ला। ए साथिया, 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 साथिया। ए मिले आरे। ଏ ଛିନା ଛିନା ଲାଗୁଛେ, ଲାଗୁଛେ। ଏ ବାବୁ, ବିଧନ ବାସି ଗଙ୍ଗିଆ କେନ୍ ବେଲର ଗେଲ ସମିଆ ପୁରୀ କଣ୍ଠକେ ମାରୁଛି କଣ୍ଠ କାଁ ବୋଲୁଛେ ଏ ବିଲେ? ଆରେ ଖାଏ ହେଲେ ଦେଖିନି ତତେ ଆରେ, ତତେ ତୋର ପିରତି ଚିରି।
ଆଚ୍ଛା।
ଏ ମୋର କଲା କହ୍ନେଇ, କାହିଁ ରହେଲୁ ରେ ତୁଇ?
ଆଚ୍ଛା। ଆଚ୍ଛା।
ଏ ମୋର କଲା କହ୍ନେଇ, ଏ ମୋଲା ଖଟେ ଶୋଇଛେ। ଏ ଖାଏ ହେଲେ ଦେଖିମି ତତେ ଆରେ, ଇଟା ତ ମୋର ମରବାର ସମ୍।
ଆଚ୍ଛା।
ତତେ ବିଷୟବସ୍ତୁ କିଛି ଜଣା ନା, ବୁଝିପାରୁଛୁ କି? ମେଲା ମେଲା ଖାଲି ଢାପା ମାରୁଛୁ। ଏ ବିଲେ କାଁ ବୋଲୁଛେ? ଆରେ ସୁନା ଗୋରି ନୂଆ ଛାତି ଚହଲା ନା ଆଉଲୋ। ଏ କଂସାରୀ ଘର ପାରାକୁ, ମୁଇଁ ଗାଲା କଣ୍ଠମାଲା ଗାଲା କାଁ ବୋଲି କହୁଛି ସରମ ଲାଗो। ଠିକ ଠିକ ଆମ ଗାମା ଏ ବିଲେ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ସେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହବ ଗୁଟେ ଖୋଲେ ବୋଲତି ନା, ତୁଇ ଗୁଟେ ଖୋଲେ ଖା ବଜା, ତୁଇ ବନ୍ଦ କର, ତୁଇ ବନ୍ଦ କର, ବୁଝିପାରିଲୁ କି?
ହଁ, ତୁଇ ବନ୍ଦ କର ରେ, ତୁଇ ବନ୍ଦ କର।
ଯେ ଆଜ୍ଞା ହେଇଛ ରୂପରେ ମୀନ ରୂପରେ ଏ ବିଲେ ପିଲାମାନେ ମୋ ଆରେ ଜଳରେ ଯେ ଅବତାର ନିଅ ଦେବଗଣ।
ହଁ, ତୁଇ ବନ୍ଦ କର। ହଁ,
ଏ ବାବୁ
ଗୋଟେ ଖୋଲ ବଜେଇଥିଲେ ବି ଡବଲ ଖୋଲ ମାଡ଼ ହଉଥିବାର କଥା। আর ତାମଡ଼ୁ ଯେ ତାରାର ସେନା ବୋଲତେ କିନି ଏ ଅଙ୍ଗା କି ଢେଲଗା ହେଲା, ଚାନ୍ଦି କେ ବୁରଗୁଣ୍ଡ ହେଲା, ବାବା ପାଗଳ ହେଇଯିବା ହେ।
ହୁଁ ଖାଲି ବେରିଆର ବେରିଆ କହୁଛ।
ତମର ତ ସେଟିଂ ବାଦିଆ, ମୁଇଁ ତ ଅଗଲିଆ ସେ ବଜେଇଛେ ବୁବରାତି।
କାଁ ହେଲା?
କେବେ କେବେ ନା ଦେଖବାର ତାଲି ବୁବରା କି ଏଟା ପହଲା ଦେଖୁଛେ।
ହଁ,
ଫେନ୍ ତମେ ବୋଲଛ ମତେ ସେଟିଂ ଦେଖଉଛ।
ସେଠି
ଏ ଡ୍ରାଇଭର ଯଦି ହେଇଥିବ, ଭଲ ଡ୍ରାଇଭର ହେଇଥିବ, ଯେନ୍ ଗାଡ଼ି ଦେଲା ଚଲେଇ ପାରୁଥିବାର କଥା।
କରିବା ନିମନ୍ତେ ଏ ବିଲେ ଆରେ ଚଳିଲେ ମୋହନ। ଇଟା ପରେ ହେଇছে କାଣା ଏ ବିଲେ ଆରେ ପ୍ରଭୁ ମାୟା ଧର ଦେଖ ମାୟା ଚରିଲେ। ପ୍ରଭୁ ଭଗବାନ ମାୟାଧର ନାରାୟଣ ଆଜି ମାୟା ଆଚରଣ କରିଛନ୍ ଯାଇକିରି ଏ ବିଲେ ଆରେ ମୀନ ରୂପେ ଯାଇ ଦେଖ ସେ ସ୍ଥାନେ ରହିଲେ। ବାବୁରେ ଯେନ୍ ଜାଗାରେ ସତ୍ୟବ୍ରତ ରାଜା ସ୍ନାନ କରୁଥିଲେ ଭଗବାନ ମୀନ ରୂପରେ ଯାଇଛନ୍। ଏବଂ ବାବୁରେ ଏଇଟା ଦେଖିକିରି ଗୋଟେ ବିଚିତ୍ର କଥା ଆଜ୍ଞା ସତ୍ୟବ୍ରତ ରାଜା ଦେଖିଲେ।
ଆଚ୍ଛା,
କାଣା ସେଟା ଦେଖିଲେ? ସେ ମୀନଟା କଥା କହୁଥିଲା। କାଣା ବୋଲୁଥିଲା? ଏ ତ ବିଚିତ୍ର କଥା ସୁଜ୍ଞ ଜନେ, ଏ ତ ବିଚିତ୍ର କଥା ସୁଜ୍ଞ ଜନେ।